ନାମ ଘନଶ୍ୟାମ ଗୋ ମାଇ, ମୋ ନାମ ଘନଶ୍ୟାମ। ମୋ ନାମ ଘନଶ୍ୟାମ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯ ଖୋଜିଛ ବାବୁ ଗୋ ସ୍ୱର୍ଗ ଭୁବନ, ଯ ଖୋଜିଛ ସ୍ୱର୍ଗ ଭୁବନ।
ଓ ନା ନା ରାଧେ ଗୋ ମାଇ, ମୋ ନାମ କଳା ଭମର।
କି ମତେ ରାଧା ବୋଲି ଡାକିଲା ରେ, କି ମତେ ରାଧା ବୋଲି ଡାକିଲା ରେ। ଚୋର କି ତସ୍କର ମତେ, ଚୋର କି ତସ୍କର ମତେ ଫେରି କହରେ, କି ମତେ ରାଧା ବୋଲି ଡାକିଲା ରେ, କି ମତେ ରାଧା ବୋଲି ଡାକିଲା ରେ। ରାଧା ଗୋ। ଉଠ ଲୋ ନଣନ୍ଦେ ମୋର, କେତେ ନିଦ୍ରା ଯାଉ ତୋର। ଉଠ ଲୋ ନଣନ୍ଦେ ମୋର, କେତେ ନିଦ୍ରା ଯାଉ ତୋର। ସଙ୍ଗେ ପତି, ସଙ୍ଗେ ପତି ନାହିଁ ରେ, ମତେ ରାଧା ବୋଲି ଡାକିଲା ରେ, ରାଧା ବୋଲି ଡାକିଲା। ନନୀଲା, କିଏ ଜଣେ ଆସିକରି ମାଇ ଗୋ, ମାଇ ଗୋ, ମାଇ ଗୋ ବୋଲିକି ଡାକୁଛନ୍ ନନୀ।
କିଏ ଗୋ?
ଯା ବାରିଆଡ଼େ ଟିକେ ଦେଖିକରି ଆସିବ ଲୋ।
କିଏ ଆସିଛନ୍ ଯେ? ଆଗ ପିଲା।
ହଁ, ହଁ।
କାଁ ହେଲା ରେ ନନୀ?
ମା, କେନୁ ଆସିଛ? ତମର ନାଁଟା ଟିକେ କହ, ତମେ କେନୁ ଆସିଛ? କାହା ଘରକେ ଆସିଛ ଗୋ? ଆର୍ କାହା ଘରକେ ଯିବ?
ମୋର୍ ନାଁ? ହଁ। ମୋର୍ ନାଁ କହିଲେ ଶ୍ରୀ କୃଷ୍ଣଚନ୍ଦ୍ର।
ଶ୍ରୀ କୁକୁର ଚନ୍ଦ୍ର?
କୃଷ୍ଣଚନ୍ଦ୍ର।
ଏ ବାବୁର ନାଁ କୃଷ୍ଣଚନ୍ଦ୍ର, ଇ ବାବୁର ନାଁ 14-15।
ଆର୍ କେନୁ ଆସିଛ ବୋଲୁଛ?
ହଁ।
ମୁଇଁ ଆଇଛେଁ ଗୋ ଗୋପପୁରୁ।
କାହା ଘରକେ?
ଆଇଛେ ଗୋ ଆମ ଘରୁ।
କାହା ଘରକେ ଆସିଛ ଗୋ?
ମୋର୍ ମାମୁଁ ଘରକେ ଆଇଛେଁ।
ତମର ମାମୁଁ କିଏ ଯେ?
ମୋର୍ ମାମୁଁ ନା ନାଇଁ ଜାନି? ମୋର୍ ମାମୁଁ ନା କହିଲେ ଚନ୍ଦ୍ରସେନା।
ଇଏ।
ତାର ମାମୁଁ ନା ଚନ୍ଦ୍ରସେନା, ମୋର ମାମୁଁ ନା ସତ୍ନ। ତାର ମାମୁଁ କେ ନାଇଁ ଜାନ? ଗୋପପୁରେ ଦି ଫେମସ ଲୋକ। ସବୁ କୁଣେ ଅଣୁ କୁଣେ ତାର ମାମୁଁ କେ ଚିହ୍ନିଛନ୍। ଆର୍ ତମେ ନାଇଁ ଜାନବା?
ସି ଖାଲି ହଁ ହଁ କରିଥିସି ନେ ତାର ମାମୁଁ।
ହଁ।
ହେ ପିଲା ନେଇ ନ, ହେଇ ତ ପରଦିନ ରାତି ଜିପ୍ ଚାବି କରି ମଲା।
ପରଦିନେ?
ହଁ।
ପରଦିନେ ମରିଥିବା, ଆମେ ତ ଝିର୍ ଦିନେ ଦେଖିଛୁ କାଲି।
ହୟ ଗୋ।
ହଁ।
ତମେ ଚନ୍ଦ୍ରସେନା କେନା ବୋଲସ ଯେ?
ମାମୁଁ ବୋଲସି ଗୋ।
ତମର ମାମୁଁ ହେ?
ହଁ।
ତମର ମା ବୁଆର ନା କେନା ଯେ?
ମୋର୍ ବାପାର ନା?
ହଁ।
ମୋର୍ ବାପାର ନା କହିଲେ ବସୁଦେବ।
ବସିଥିବ?
ବସିଥିବ ନି, ତାର ବାପାର ନା ବସୁଦେବ।
ହଁ।
ଆର୍ ମୋର୍ ବାପାର ନା କହିଲି ବେଲେ ଡାଇରେକ୍ଟ ଠିଆ ହେବ।
ଆର୍ ତୋର ମା ନା କେନା ଗୋ ପିଲା?
ମୋର୍ ମା ନା?
ହଁ।
ମୋର୍ ମା ନା କହିଲେ ଦେବକୀ।
କାଣା?
ତାର ମାର ନା କହିଲେ ଦେବକୀ। ଆର୍ ମୋର୍ ମାର ନା କହିନି ବେଲେ ଭିତରକେ ଟିକେ ନେବ କି?
ମାଛ ମାଛ ଆସି ଭେଲ। ଏ ବହୋ! ଏ, ଆସ।
କେତେକ ଶହେ ଶହ?
କେତେକ ଶହେ ଶହ?
ହେଁ? ଲୋକ 5 ବାଜଲା ନା।
କିଏ ଆସିଛନ୍ ଲୋ ବନି?
ଏ ସେ ଭଞ୍ଜା ଆସିଛନ୍ ତମର।
କିଏ ଭଞ୍ଜା?
ସେ ତମର ଗେଲୁ ଭଞ୍ଜା ଗୋ।
କିଏ, ତାଙ୍କର ନାଁଟା ଅଛି କି ନାଇଁ?
ସେ କୃଷ୍ଣଚନ୍ଦ୍ର ନେଇ ଆସବାର କେ?
ଇ ମା, କୃଷ୍ଣଚନ୍ଦ୍ର।
ହଏ, ହଏ, ସେମାନେ ଛୋଟ ତା ଗେଲ କରତା ଆସିଛନ୍।
ବୋଲେ କେନ ଅଛନ୍?
ଆମର ବାରଣ୍ଡା ଆଡ଼େ ଅଛନ୍।
ସତେ କାଇଁ?
ହଏ, ହଏ।
ଚାଲ ଯିମା ତ ପିଲା।
ଚାଲ। କେନ୍ତା ଯିମା ଯେ ପିଲା ଚମକି ଗୋଟ।
କିଏ ନା ରେ? ତମେ ଆଗେ ଆଗେ ରୁହ।
ଚାଲ।
ଦେଖାଅ ବାଟ।
ତମେ ଦେଖିଲେ ସିନା, ଚାଲ, ଦେଖ ସାରେ ଚାଲ। ଇଆଡ଼େ ସେ ମିନ ପିଲା ଦେଖ।
ମିନି ପିଲା।
ହେ ଗୋ ବାବୁ।
ମିନି ପିଲା ନେ ସେ ଘରେ ବେଡ଼ି ମାନେ ପିଲା।
ମଉସା ପିଲା ଗୋ।
ଏ ତୁମେ ଆସିଛ ଆମ ଘରକୁ?
ହଁ, ହଁ, ମୁଇଁ ଆଇଛେ ଗୋ।
ଏତେ ରାତି ଆସିଛ?
ହଏ, ହଏ।
ଇଏ ମା, ତମେ ଛୁଆ ଲୋକଟେ ଏତେ ରାତି ଆସିଛ, ତମର ମା କୋଲେ ବସିକରି ଇହାଦେ ଖେଲବାର କଥା।
ମତେ ଘରକେ ନିଅ ଗୋ ମାଇ।
ହଁ, ଜାନ ନାଇଁ ପହଚାନ।
ଆରେ କଥା ନାଇଁ ଶିଖବାର, ତାର ଘରକେ ନିଅ ଗୋ ମାଇ।
ଏ ମା, କମ ସେ କମ ଏଲା ଗଲା ଲୋକେ ଘରକେ ନେ ତ। ସୋଫା ସେଟ୍ ସୁଟା ନେ ବସା ତ, ସୋଫା ସେଟ୍ ଯଦି ନେଇ ହେ ବେଲେ ଚୌକି ହଲେ ଦେ ତ, ଚୌକି ଯଦି ନେଇ ହେ ବେଲେ ବସ୍ତା ବୁସ୍ତି ହଲେ ଦେଲେ ବି ଆମେ କାମ ପଟାତୁ। କମ ସେ କମ ସେଓ, ଅଙ୍ଗୁର, ମିଠା ଫିଠା ଦେଇ କରି ନାସ୍ତା ପାନି ଦେ ତ। ହେଟା ନେଇ ବେଲେ ବିସ୍କୁଟ ମିକ୍ସଚର ଦେ ତ, କିଛି ନେଇ ବେଲେ କମ ସେ କମ ମୂଲା ଗୁଟେ ଗୁଟେ ତ ଦେ ତ।
ହଏ, ମୂଲାକେ ଖାବାର ଗାର ଛୁଆମାନେ ଛାଣୁଥିବ।
ଇଏ ମତେ କଲା ନ କାଲ।
କିଏ ଗୋ?
ଇ ନନ୍ଦର ପୁଅ କଲା କାନୁ ମା ବଡ଼େ ଡେଞ୍ଜର।
ମତେ ନେଇ କର ପର।
ଖୋ, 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 ଖୋ।
ତୁମେ ପରେ ମୋର ମାଇ ଗୋ ଅତି ନିଜର।
ଶୁଣୁଛ ଲୋ ବନି?
ନାଇଁ କର ପର, ଘର ଲୋକ ନେଇ ବୋଇଲେ ଗୋ କହେବ ଦିଅର।
ହି ମତେ କଲା ନ କାଲ, ଇ ନନ୍ଦର ପୁଅ କଲା କାନୁ ମା ବଡ଼େ ଡେଞ୍ଜର। ହି ମତେ କଲା ନ କାଲ, ଇ ନନ୍ଦର ପୁଅ କଲା କାନୁ ମା ବଡ଼େ ଡେଞ୍ଜର।
ଏ ମତେ ନି କର ପର, ତୁମେ ପରେ ମୋର ମାଇ ଗୋ ଅତି ନିଜର।
ଇ ଗଲା ଆଇଲା ବେଲେ ମତେ ସବୁବେଲେ ଗୋପପୁରେ କଥା ତାକୁ ନାନ।
ମାରୁଛେ ଲାଇନ,
ଗଲା ଆଇଲା ବେଲେ ମତେ ମାରୁଛେ
ଲାଇନ, ତୋର ଲାଗି କେତେ କଥା ଶୁନା ମୁଇଁ ହେଲି।
ନା।
ଭୁଲି ନାଇଁ ପାରୁଛେ ମୋର ମନ, ମତେ ନି କର ପର, ମୁଇଁ ପରେ ତୁମର ମାଇ ଗୋ ଅତି ନିଜର।
ହି ମତେ କଲା ନ କାଲ, ନନ୍ଦର ପୁଅ କଲା କାନୁ ମା ବଡ଼େ ଡେଞ୍ଜର। ଆଗୋ ଏଡ଼େ ଛୋଟ ବେଲୁ ହଏ ଗୋ କାନୁ, କିଏ ଶିଖାଲା ଇ ଚଲନ?
ନାଇଁ ବଲବ ସୁରୁ, ମୁଇଁ ତ ଲଭ ଗୁରୁ, ହଏ ଗଉତିଆ ଜହ୍ନ।
ଛୋଟ ବେଲୁ ହଏ ଗୋ ବାବୁ, କିଏ ଶିଖାଲା ଇ ଚଲନ?
ନାଇଁ ବଲବ ସୁରୁ, ମୁଇଁ ତ ଲଭ ଗୁରୁ, ହଏ ଗୌତିଆ ଜହ୍ନ, ହଏ ଗୌତିଆ ଜହ୍ନ। ଖାନା ପିନା ତୁମର ଲାଗି ଛାଡ଼ି ମୁଇଁ ଦେଲି ନ। ତୋର ଲାଗି ପାଗଲ ପାଗଲ ମତେ ଲାଗଲାନ, ଭୁଲି ନାଇଁ ପାରୁଛେ ମୋର ମନ।
ହେ ମତେ କଲା ନ କାଲ, ହେ ନନ୍ଦର ପୁଅ କଲା କାନୁ ମା ବନ ଜାନ।
ମତେ ନାଇଁ କର ପର, ତୁମେ ପରେ ମୋର ମାଇ ଗୋ ଅତି ନିଜର। ହଇ କି ରାଧା ମାଇ ଗୋ।
ହଇ କି ବାପ ଧନ କଲା କାହ୍ନୁ।
ମୁଇଁ ତୁମର ଭଞ୍ଜା ଆଇଛେ ଗୋ ମାଇ।
ନାଇଁ, ନାଇଁ, ନାଇଁ।
ମତେ ଘରକେ ନିଅ।
ସେ କଥା ହେଇପାରିବନି। ବୋଇଲେ ସେଇ କୃଷ୍ଣଚନ୍ଦ୍ର ତ ତ୍ରେତୟା ଯୁଗରେ ରାମଚନ୍ଦ୍ର ହେଇଥିଲେ।
ହଁ, ହଁ।
ତ ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ରଙ୍କୁ ସୀତା ମାତା ଗୋଟେ କଥା କହିଥିଲେ।
କାଁ କଥା କହିଲେ ଗୋ?
ତ୍ରେତୟା ଯୁଗରେ ତ ସୀତା ମାତାଙ୍କୁ ସମସ୍ତେ ଅସତୀ ବଏଲାକେ ସୀତା ମାତା ଅଗ୍ନି ପରୀକ୍ଷା ଦେଇକରି ଘରକେ ଆଣିଥିଲେ ଲଙ୍କାରେ।
ହଁ, ହଁ।
ତ ଲଙ୍କାରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାଜା ହେଇଗଲେ, ସମସ୍ତେ ଫେର ଥରେ କହିଲେ ପ୍ରଜାବାସୀ ଯେ ସୀତା ଲଙ୍କାରେ ସିନା ଅଗ୍ନି ପରୀକ୍ଷା ଦେଇଛେ,
ହେଇଗଲେ।
ହଁ।
ଆମେ ତ ଅଯୋଧ୍ୟାବାସୀ କିଏ ନି ଦେଖି।
ନାଇଁ ଦେଖି।
ଯଦି ଅଯୋଧ୍ୟାରେ ଯଦି ସୀତା ଅଗ୍ନି ପରୀକ୍ଷା ଦେବା ବୋଇଲେ ଆମେ ବିଶ୍ୱାସ କରମୁ ଯେ ସୀତା ଗୋଟେ ସତୀ ସ୍ତ୍ରୀ ବୋଲି।
ହଇ ଗୋ।
ତ ସେଇ ସମୟରେ ସୀତା ମାତା ସହି ନାଇଁ ପାରିକରି ଦେହ ତ୍ୟାଗ କଲେ। ଯଦି କାୟ ମନ ବାକ୍ୟରେ ଯଦି ମୁଇଁ ସତୀ ସ୍ତ୍ରୀ ଆଏ ବୋଇଲେ ଆଜି ଏହି ମୁହୂର୍ତ୍ତରେ ମୁଇଁ ପାତାଳପୁରକେ ଭାସି ଯିବି ବୋଇଲେ।
ଆଜି
ତ ପାତାଳପୁରକେ ଯେତେବେଳେ ସୀତା ମାତା ଭାସି ଯାଉଥାନ୍, ସେଇ ପ୍ରଭୁ ରାମଚନ୍ଦ୍ର ସୀତା ମାତାଙ୍କର ପନତ କାନିକେ ଧରିକରି କେତେ ଆତୁର ହେଇକରି କାନ୍ଦୁଛନ୍। ବୋଇଲେ ସୀତା ମାତା ରାମଚନ୍ଦ୍ରଙ୍କୁ କଥା ଦେଲେ। ତ ରାମଚନ୍ଦ୍ର କାଣା କହିଥିଲେ ଜାଣିଛ? ସୀତା, ତମର ବିନା ମୁଇଁ ବଞ୍ଚି ନି ପାରେ, ତମେ ମତେ ଛାଡ଼ି କରି ନେଇ ଯାଅ ସୀତା। ତ ସୀତା ମାତା ରାମଚନ୍ଦ୍ରଙ୍କୁ କଥା ଦେଲେ ଯେ ଇ ଜନ୍ମରେ ଆଉ ତମର ମୋର ଭେଟ ସାକ୍ଷାତ ନାଇଁ ପ୍ରଭୁ। ତମେ ଯଦି ଭେଟ ସାକ୍ଷାତ ହେବ ବୋଇଲେ ଦ୍ୱାପର ଯୁଗରେ ତମେ ହେଇଥିବ କୃଷ୍ଣ, ମୁଇଁ ହେଇଥିବି ରାଧା। ସେ ଜନ୍ମରେ ହିଁ ତମର ମୋର ଭେଟ ସାକ୍ଷାତ ହେବା ବୋଲି ମୁଇଁ କଥା ଦେଇଥିଲି। ଆଜି ସେ କୃଷ୍ଣଚନ୍ଦ୍ର ଆମ ଘରକୁ ଆସିଛନ୍ତି।
ବୋଇଲେ ହେତ୍କି ଦିନ ପିଲା ୱେଟିଂ ନେ ଥିଲା ଗୋ।
ହଁ।
ମୁହଁ କାନ ଲାଗେ।
ନାଇଁ, ନାଇଁ, ସେଇ ଯଦି ରାମଚନ୍ଦ୍ର ହେଇକରି କୃଷ୍ଣଚନ୍ଦ୍ର ହେଇକରି ଆସିଛନ୍ ବୋଇଲେ ତ ଭାବ, ପ୍ରେମ, ବିଶ୍ୱାସ ନେଇକରି ମୋର ଘରକେ ଆସିଥିବେ।
ପ୍ରେମ। ଇ ବାଟେ ମିଠା ପିଠା କଦଲୀ ଘିନି ଦିଆଥିଲା କି ଖାଲି ହାତ ପଲେଇ ଆଇଲ କେଁ?
ଆନି ଦେଇଛୁ ସଖା ଇଟା ଜି। ମୁନା।
ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ବୋଇଲେ କଥାଟେ ପଚରାମି, କହିପାରବେ କି ଜପତ୍ରା?
ବାବୁ ଗୋ।
ହଁ, ହଁ।
ତମେ ପ୍ରକୃତ କୃଷ୍ଣଚନ୍ଦ୍ର ବେଲେ ମୋର ବହୁ ତମକେ କରବେ ଗୋ।
କାଟା ଇ ଅପରେସନ କରବା କି?
କାକେ, ପିଲାକେ? ନାଇଁ, ପ୍ରଶ୍ନ ପଚରାବେ।
ନାଇଁ, ଅପରେସନ।
ହଁ, ହଁ ଗୋ, କହିପାରମି ଗୋ।
କହିପାରବ?
ହଁ।
ରେଡି ଅଛ?
ହଁ।
ଦେଖ।
ଏ ଦେଖ ନି, କେଡ଼େ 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 ବୀର ମନକେ ସେଇ ଆର୍ ମୁଇଁ ଅଛି ବୋଲେ, ତାର ପଛ ପଛ ମୁଇଁ ଯାଏସି ନା।
ଟଣ୍ଟି ଚିପି।
ଏ ବହୁ।
କୁହ।
ପିଲାକେ ଅପରେସନ କାଣା ଗୋ ପ୍ରଶ୍ନ କର।
କହିପାରିବେ?
ହଁ, ହଁ।
ସତ୍ୟ ଲୋ?
କହିପାରବେ ଗୋ।
ପଚରା ମାନେ?
ହଁ।
ହେ ଧନମାଲି ଗୋ।
ମୁଇଁ ତୁମର ଧନମାଲି।
ହଁ ଗୋ ବାବୁ। ହେ ମୋର ସୁନା ଥାଲି ଗୋ।
ସୁନା ଥାଲି ବି।
ହେ ମୋର ଧନମାଲି ଗୋ। ହେ ମୋର ସୁନା ଥାଲି ଗୋ। ହୟ ଗୋ, ମତେ କଥା ପଦେ କହିଦେବ ଗୋ ଧନ।
ମାତ୍ର ପଦେ?
ହୟ ଗୋ, ମତେ କଥା ପଦେ କହିଦେବ ଗୋ ଧନ। ହେ ଧନ ମାଲିକ ସୁନା ଥାଲି ଗୋ। ହେ ଧନ ମାଲିକ ସୁନା ଥାଲି ଗୋ, ମୋ ଧନ ମାଲିକ, ମୋ ସୁନା ଥାଲି ଗୋ, ହେ ମୋ ଧନ ମାଲିକ, ହେ ମୋ ସୁନା ଥାଲି ଗୋ, ମତେ କଥା ପଦେ କହିଦେବ ଗୋ ଧନ। ହଇ ଗୋ, ମତେ କଥା ପଦେ କହିଦେବ ଗୋ ଧନ।
ମତେ କଥା ପଦେ କହିଦେବ ଗୋ ଧନ, ହଇ ଗୋ ମତେ କଥା ପଦେ କହିଦେବ ଗୋ ଧନ। ବାବୁ ଗୋ।
ମାଇ ଗୋ।
ଆଗୋ 7 ଦିନ 7 ରାତ ବରଷା ହେଲା ଗୋ ନନ୍ଦର ବାଲା।
ହଁ, ହଁ।
ଏତେ ଏତେ ପାଏନ୍ କେନାରେ ଗଲା ଯେ ଯମୁନା ବହି ନାଇଁ ହେଲା। 7 ଦିନ 7 ରାତ ବରଷା ହେଲା ଗୋ ନନ୍ଦର ବାଲା। ଏତେ ଏତେ ପାଏନ୍ କେନାରେ ଗଲା ଯେ ଯମୁନା ବହି ନାଇଁ ହେଲା। କି ମତେ ନାଇଁ କରି ଗୁପତ ତୁମେ କହ ସତ ସତ। ହଏ ଗୋ ବାବୁ।
ମାଇ ଗୋ, ମାଇ ଗୋ, ମାଇ ଗୋ।
କି ମତେ ନାଇଁ କରି ଗୁପତ ତୁମେ କହ ସତ ସତ। ଇଟା ଭାବି ଭାବି ଲେଖେ ବିପିନ। ହଇ ଗୋ ମତେ କଥା ପଦେ କହିଦେବ ଗୋ ଧନ। ହଇ ଗୋ ମତେ କଥା ପଦେ କହିଦେବ ଗୋ ଧନ। ମତେ କଥା ପଦେ କହିଦେବ ଗୋ ଧନ। ହଇ ଗୋ ମତେ କଥା ପଦେ କହିଦେବ ଗୋ ଧନ।
ये मोर दिल की रानी କୋଚବାର, ତୋକେ ପ୍ୟାର କରେ।
କାଁ ବାର ନା?
କୋଚବାର କି କାଁ ବାର ବୋଲତେ ଯେ କହ?
ଚୋକୋବାର। ଆଏଜ୍ ଭେଟ ପଡ଼ମି, କାଏଲ ଭେଟ ପଡ଼ମି, ଦର୍ଶନ କେ ସୁନା ବାବୁ, ସିଓର ଦେଖା କରମି, ମୋର୍ ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଏ ମୋର୍ ଗୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ଏ ମୋର୍ ଗୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ହାତ କାମ ଦେବା। ଏ ପିଲା।
ହଁ, ହଁ।
ହଁ, ହଁ। ଯେତେବେଲେ ଦ୍ୱାପର ଯୁଗରେ ଗୋପପୁରରେ ବର୍ଷା ନାଇଁ ହଉଥିଲେ, ତ ସମସ୍ତେ ଗୋପପୁରବାସୀଙ୍କୁ ଚିନ୍ତା ହେଇଗଲା।
ହଁ। ଚିନ୍ତା ହେଇଗଲା।
ଯଦି ସ୍ତ୍ରୀ ମନ କଲେ ଅର୍ଷା, ଇନ୍ଦ୍ର ମନ କଲେ ବର୍ଷା। ତ ସମସ୍ତେ ଗୋପପୁରବାସୀ କେନ୍ତା କର୍ମା, କେନ୍ତା କର୍ମା ବୋଲେ ଇନ୍ଦ୍ର ଦେବତାକେ ପୂଜା କଲେ।
ପୂଜା କଲେ।
ତ ଇ କଥା ଯେତେବେଲେ ଭଗବାନ ଶ୍ରୀକୃଷ୍ଣ ଜାଣିଲେ, କୃଷ୍ଣ ସମସ୍ତ ଗୋପପୁରବାସୀଙ୍କୁ ମନା କଲେ।
ଜାଣି ପାଇଲେ। ହଁ, ହଁ।
ତମେ ଇନ୍ଦ୍ର ପୂଜା କାହିଁକି କରୁଛ? ଇନ୍ଦ୍ର ତ ହେଲେ କି ନାଇଁ ହେଲେ ବର୍ଷା ଦେବେ, ତାଙ୍କର ସେଟା ହଉଛି କାମ। ବୋଇଲେ ଯଦି ପୂଜା କରବ ବୋଇଲେ ଗୋବର୍ଦ୍ଧନ ପର୍ବତକେ ପୂଜା କର। ତ ସମସ୍ତେ କୃଷ୍ଣଙ୍କର କଥାକେ ମାନିକରି ସମସ୍ତେ ଗୋବର୍ଦ୍ଧନ ପୂଜା କଲେ। ତ ଇ କଥା ଯେତେବେଲେ ଇନ୍ଦ୍ର ରାଜା ଜାଣି ପାଇଲା, ତ ଇନ୍ଦ୍ରକେ ଗର୍ବ ଅହଙ୍କାର ହେଇଗଲା।
ଜାଣି ପାଇଲେ। ହେଇଗଲା।
ଇ ସାମାନ୍ୟ କାଲିର ଛାର କୃଷ୍ଣ ଛୁଆଟେ ଜନ୍ମ ହେଇଛେ, ଇ ସମସ୍ତଙ୍କୁ ଉସ୍କି ବସଲା ନା। ଫେରେ ବଡ଼ ହେଲେ କାଣା ନି କରବା?
କରିପାରବା।
ଇ କୃଷ୍ଣଙ୍କର କଥାକେ ମାନିକରି ସମସ୍ତେ ମତେ ଛାଡ଼ି କରି ଗୋବର୍ଦ୍ଧନ ପୂଜା କରିବେ।
କରୁଛ?
ଆଜି ସବୁ ଗୋପପୁରବାସୀକେ ମୁଇଁ ଭସେଇ ଦେମି ବୋଇଲା।
ଏଥିଲାଗି ବୋଇଲେ କାଣା ହେସି ପୁତା? ଏତି ଦେଖିଲେ ନି, ଯେକୌଣସି ଅଭିନୟ କର ବୋଇଲେ ତାର ଆକ୍ସନ ନି ବତାଲେ ତାର କିଛି
ତ ଇନ୍ଦ୍ର କାଣା କଲା? ଭସେଇ ଦେମି ବୋଲିକରି ଭାବିଲା। ଏଇଟା ସତ୍ୟ କଥା।
ତମକେ କହି ଦଉଛେ। ଯେତେବେଳେ ମହାତ୍ମା ଗାନ୍ଧୀକେ ନାଥୁରାମ ଗଡ଼ସେ ନି ମାରଲେ, ବହି ନା ଯେନ୍ତା ଲେଖା ହେଇଛେ ଗୋ। ସକାଳ ସମୟରେ ନାଥୁରାମ ଗଡ଼ସେ ଗାନ୍ଧୀଜୀଙ୍କ ଛାତିରେ ଢିଚାଉଁ ଢିଚାଉଁ ଗୋଲି ମାରିଲେ। ଏଟା ଆକ୍ସନ ନି।
ହଁ, ଆରୁ ନାଥୁରାମ ଗଡ଼ସେକୁ ଏନ୍ତା ମାରିଦେଲେ ବୋଇଲେ କିଏ ବିଶ୍ୱାସ କରବା? ତାର ଗୋଟେ ଆକ୍ସନ ଅଛି। ତ ସେନ୍ତା ଇନ୍ଦ୍ର ରାଜା ଭସେଇ ଦେବି ବୋଲିକରି ଭାବିଲା।
ହଁ, ହଁ।
ତ 7 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା କରିଥିଲା ଇନ୍ଦ୍ର।
ଲଗାଣ ବର୍ଷା।
ଗୋପପୁରକେ ଭସାମି ବୋଲିକରି। ତ ଏତେ ବର୍ଷା ହେଲା, ଏତେ ବର୍ଷା ହେଲା ଯେ ବାବୁ, ସେ ବର୍ଷା ଜଲଟା କିଏ ନାଡ଼େ ଗଲା ଯେ ଗୋପପୁର ଯମୁନାରେ ଟିକେ ବି ପାଣି ନେଇ ବଢ଼ଲା କି ଗୋପପୁର ବାସୀଙ୍କର ମଧ୍ୟ କିଛି କ୍ଷତି ନାହିଁ।
ହଏ ଗୋ ମାଇ, ଦିନେ ଛୁନେ ବର୍ଷା ହେଲେ ଭୁଇଁ ଚୁହୁଛି, ଇ ଭୁଇଁ ଚୁହିଥିବା।
ଇ ଦିନେ ଅଧା କଟା ଭେଲ ଭୁଇଁ ଚୁହିବା, ମୁଇଁ ହଁ ବି ଯେ 7-7 ଦିନ ଚୁହୁଥିବା ନା।
କିଏ ଜାଣେ? 7 ଦିନର ପାଣି ହେନ୍ତା କରି ଭୁଇଁ ଚୁହି ଦେବା କି?
ଆମର ଗାଁନେ 3 ଦିନ ମାରିଦେଲା ଯେ ଗୋ ବୁଆ ନୂଆ ଜାନ୍ତା ଉକି ଦେଲା ଯେ।
ମାଇ ଗୋ, ଇଟା ମୁଇଁ କାଲକେ କହିଦେମି।
ତାହେଲେ ତମେ ବି କାଲକେ ଆସବ।
ଆମୁନି।
ଆମେ
ଏ, ଏଟାରେ ମୋର୍ ଫେର୍ କାଞ୍ଚି ବୁଚି ଦେ, ମୁଇଁ କାଲକେ ଖେଲମି।
ତୋର କାଞ୍ଚି ବୁଚି ଖରା ମାସେ ନେଲୁ ରେ ଗାଁର ଛୁଆ, ତୋର ନାକ ଟଣା ଫାଟଲା ଯେ ନାଇଁ ଖେଲବାର ନାଇଁ ଗୋ।
ହଁ।
ଆଗୋ ଗଜଗମନି ମୋର୍ ଗେଲେଇ ରାନୀ ଗୋ।
ହାୟ ହାୟ।
ଏ ମତେ କରିନେ, କରିନେ, କରିନେ ଘାତ ରାଜା, ରାଜା, ରାଜା।
ଏ ମୋକେ ବି କରିନେ, କରିନେ, କରିନେ ଘାତ ମନ୍ତ୍ରୀ।
ନାଇଁ, ଇ ଗାଁତେ ତମେ ରାଜା ମନ୍ତ୍ରୀ ହେଇ ଆସିଛ।
ଓଏ ଗୋ, ପିଲା ଯଦି ରାଜା ହେବା, ମୁଇଁ ଗୋଟେ ମୋର ମାମୁଁ ଘର ଏରିଆ।
ହଏ। ଇଟା ତମର ମାମୁଁ ଘର ଏରିଆ?
ହଏ, ଦୁସରା ମୋର ମାମୁଁ ଘର ନେ।
ଓ, ଚାଟି ପଦର ହେଇଥିବା ନାଇଁ କି?
ହଏ। ଯେ ମୋର ମାମୁଁ ଘର ଏରିଆ ନେ ମୁଇଁ ମନ୍ତ୍ରୀ ଗୋଟେ ବି ନି ହେମି ବୋଲେ ମୋର ଭେଲିଡ ବେଲେ ମୋର ମୂଲ୍ୟ କାଣା?
ଠିକ ଅଛି, ତମେ
ହାୟ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର୍ ଛାତିର କଲଜା।
ଏ ମୋର ବି କଲି କଥା, ମା କସମ ତୋକେ ଲାଗେ ସୁରୁତା ଗୋ। ମା କସମ ତୁଇ ମୋର୍ ଛାତିର ଫଫସ।
ମା ହେ ଫଫସ ବେଲେ କାଣା?
କଲଜା ତୋର ଦିନେ ଥିସି କେ ଗୋ?
ଆଗୋ ଗଜଗମନି ମୋର୍ ଗେଲେଇ ରାନୀ, ଗେଲେଇ ଧନ, ଗେଲେଇ ସୁନା ଗୋ। ଆଗୋ ଗଜଗମନି ମୋର୍ ଗେଲେଇ ରାନୀ ରେ। ମତେ କରିନେ ଘାତ ରାଜା, ମତେ କରିଦେ ଘାତ ରାଜା, ରାଜା। ହାୟ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋ ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରୁତା ଗୋ, ତୁଇ ମୋ ଛାତିର କଲଜା।
ଭାରି ଉତ୍ପତ୍ତି ଆସେ ନାଇଁ ଗୋ ପିଲା।
ଆଗୋ ସାତ ରାତି ସାତ ଦିନ ଗୋ, ବର୍ଷିଲା ଇନ୍ଦ୍ର ରାଜନ ଗୋ, ବର୍ଷିଲା ଇନ୍ଦ୍ର ରାଜନ। ସାତ ରାତି ସାତ ଦିନ ଗୋ, ବର୍ଷିଲା ଇନ୍ଦ୍ର ରାଜନ, ବର୍ଷିଲା ଇନ୍ଦ୍ର ରାଜନ।
ତ କାଣା ହେଲା ବାବୁ?
ଆଗୋ ସେଇ ଜଳ ସବୁ ଗୋ ମାଇ ଗୋ ଯେଉଁଆଡ଼େ ଗଲା, ସେ ଜଲର କଥା କହିଲେ ଲାଗବା ମଜା, ଲାଗବା ମଜା ଗୋ। ହାୟ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋ ଛାତି କଲଜା। ଏ ତୋର କଲି କଥା ଲାଗେ ସୁରୁତା ମାଇ, ତୁଇ ମୋ ଛାତିର କଲଜା।
ବାବୁ ଗୋ।
ଇହାଦେ ଶୁନ ଗୋ ମାଇ।
ତ ଇନ୍ଦ୍ର ରାଜା ଇହାଦେ ବର୍ଷା କରୁଛନ୍।
ହଁ,
ତ ସେ ବର୍ଷା କାଇଁ ହେଲା?
ଆଗୋ ତ୍ରେତୟା ଯୁଗର ଗିର ଗୋ, ସେ ଅଗସ୍ତି ଋଷି ବର ମାଇ, ସେ ଅଗସ୍ତି ମୁନି ବର। ତ୍ରେତୟା ଯୁଗର ଗିର ଗୋ, ସେ ଅଗସ୍ତି ଋଷି ବର ମାଇ, ସେ ଅଗସ୍ତି ମୁନି ବର। ଆଗ 21 ଦିନ ପର୍ଯ୍ୟନ୍ତ ସୀତାଙ୍କ ହାତ ରନ୍ଧା ଖାଇଲେ।
ହଁ, ହଁ।
ତ୍ରେତୟା ଯୁଗରେ ରାବଣକେ ଯେତେବେଳେ ପ୍ରଭୁ ବଧ କରିଥିଲେ, ଆଉ ସୀତାକେ ଉଦ୍ଧାର କରି କରି ଅଯୋଧ୍ୟା ଆସିଛନ୍।
କାଣା ହେଇଥିଲା? କାଣା?
ସୀତାକେ ଉଦ୍ଧାର ଆଣିଥିଲେ?
ନାଇଁ ସଖା, ମୁକ୍ତି କରି କରି ଆଣିଥିଲେ। ଆଉ ଯେତେବେଳେ ଉଦ୍ଧାର କରି ଆଣିଛନ୍, ଆମର ପାର୍ଟି ଜିତିଗଲେ ବୋଲିକରି ସୀତା ମାତା କାଣା କଲେ?
କାଣା କଲେ?
ସେଇ ଅଯୋଧ୍ୟାବାସୀଙ୍କୁ 21 ଦିନ ପର୍ଯ୍ୟନ୍ତ ନିଜର ହାତରେ ରାନ୍ଧି ରାନ୍ଧି କରି ଦଉଛନ୍। ତ ସମସ୍ତଙ୍କର ପେଟ ତ ପୁରଲା ଗୋ ମାଇ, ଅଗସ୍ତି ମୁନିଙ୍କର ପେଟଟା ନେଇ ପୁରଲା।
ଆଚ୍ଛା, ଆଚ୍ଛା।
ତ ତାପରେ କାଣା ହେଇଛି?
ଅଗସ୍ତି ମୁନିର ପେଟ 4.5-5 ଏକର ବାରି ଥିଲା।
ନାଇଁ ସଖା, ତାଙ୍କର ପେଟେ ଗୋଟେ କାଳା ଥିଲା, ସାପ୍ୟ ଲାଗିଥିଲା, ସେଥିଲାଗି ଯେତେ ଖେଳ ବି ତାଙ୍କର ପେଟ ନେଇ ପୁରୁଥାଇ।
ହେଥିଲାଗି ସାପ ଥିଲା ବୋଲେ, ହେଥିଲାଗି ମୋର ମା ମକେ କହେ ଗୋ ଛୁଆ ବେଲେ, ମୁଇଁ ଟିକେ ଡାକ୍ତରୀ ଭଳିଆ ଥିନି କିନି, ଯେ ତୋର ପେଟେ କେ ନାମ ଧମନା ପଶା କରିଛେ।
ସାପ ଥିଲା ବୋଲୁଛନ୍ କେ ପିଲା? ଅଗସ୍ତି ଋଷିଙ୍କୁ କିଏ ଜଣେ ଅଭିଶାପ ଦେଇଥିଲା, ଯେତେ ଖାଇଲେ ବି ତାଙ୍କର ପେଟଟା ନେଇ ପୁରୁଥାଇ। ତ ସୀତା ମାତା 21 ଦିନ ରାନ୍ଧି କରି ଦେଲା ମାତ୍ରକେ ତାଙ୍କର ପେଟଟା ନେଇ ପୁରଲା।
ପେଟଟା ନେଇ ପୁରଲା।
ତ ସୀତା ମାତାଙ୍କୁ ଯାଇକରି ଅଗସ୍ତି ଋଷି ପାଣି ଟିକେ ମାଗୁଛନ୍ ପିଇବା।
ହଁ, ହଁ।
ତ ସୀତା କାଣା କଲେ?
ସୀତା କାଣା କଲେ ଜାନିଛ?
ହଁ।
ସୀତା ପାଖକେ ଯାଇକରି କହିଲେ କି ମୋର ପେଟଟା ନାଇଁ ପୁରୁଛେ, 21 ଦିନ ପର୍ଯ୍ୟନ୍ତ ଖାଇଲିନ, ମତେ ପାଣି ହେଲେ ଟିକେ ଦେ ଯେ ମୋର ପେଟ ଭେଲ ପୁରବା ବୋଇଲେ।
ଆହା, କେତେ ସୁନ୍ଦର।
ତ ସୀତା କହିଲେ ଯେ କି ମୁଇଁ ସତ୍ୟ ଯୁଗରେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ହାତ ରନ୍ଧା 21 ଦିନ ପର୍ଯ୍ୟନ୍ତ ଖାଇକରି ତମର ପେଟ ନାଇଁ ପୁରୁଛି।
ଲକ୍ଷ୍ମୀ। ନାଇଁ ପୁରୁଛି।
ତୁମକୁ ମୁଇଁ ଶାପ୍ୟ ଦେଉଛେ, ଦ୍ୱାପର ଯୁଗରେ ଯେତେବେଳେ ଇନ୍ଦ୍ର ଆଉ କୃଷ୍ଣଙ୍କର ବିବାଦ ହେବା, ସେହି ସମୟରେ ଇନ୍ଦ୍ର ରାଜା 7 ଦିନ 7 ରାତି ଘୋର ବର୍ଷା କରିବେ, ସେଇ ଜଳ ପିଇଲେ ତୁମର ସସ୍ମେଣ୍ଟ ବା ବୋଇଲେ।
ସସ୍ମେଣ୍ଟ ନାଇଁ କି?
ହଁ, ଭୋଗ ସସ୍ମେଣ୍ଟ ବା ବୋଇଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଗୋ ଅଗସ୍ତି ସବୁ ପିଇଲେ ଗୋ, ଯମୁନା ବଢ଼ି ନାଇଁ ହେଲା, ତେଣୁ ଗୋପପୁର ନେଇ ଉହୁଲିଲା ଗୋ, ଖାଲେ ବି ପାଣି ନାଇଁ ଥିଲା। ଦାଣ୍ଡି ରାମାୟଣ ଗୋ ଧନ ପ୍ରମାଣ ରହିଛି। ଇଟା ଲେଖିଛେ ବିପିନ ସୁଦାମର ଦାଦା, ବଜରଙ୍ଗୀ ବେଟା ସୁଦାମର ଦାଦା ଗୋ। ଆ ତୋର କଲି କଥା ଲାଗେ ସୁନିତା ମାଇ, ତୁଇ ମୋର ଛାତିର କଲଜା, ତୁଇ ମୋର ଛାତିର କଲଜା।
ଇଏ ତୋର ବଦନ ଲୁଗା ଚିରି ହେଲାନ।
ମାନେ ଜୁଆନ ହଉଛ ଯେ ତମେ ଚମକି ଯାଉଛ କି? ଏତେ ସାରା ସମସ୍ତେ ଭକ୍ତମାନେ ବସିଛନ୍, ହେଲେ କାଣା ହେନ୍ତା ହଉଛି?
ଚିରି ହେଲା ବୋଲା।
ତମକୁ ନାଇଁ କହିବାର, ହେ ପିଲା ଗୀତ ଗାଉଛନ୍।
ମୁଇଁ ଗୀତ, ମୁଇଁ ବୋଲେ ସମ୍ବଲପୁରୀ ଦି ମାଷ୍ଟର ସିଙ୍ଗର। ଏଥିଲାଗି ବୋଲେ ଆକ୍ସନ।
ଗୀତ ଗାଉଛନ୍ ହେଟା।
ଇଏ ତୋର ବଦନ ଲୁଗା ତୋର ଚିରି ହେଲାନ, ଚିଙ୍ଗିରି ଗିର୍।
ହେ।
ୟାମା ଚିଙ୍ଗିରି ଗିର୍। ଲଗେ ଟିକେ ନେ ହଉଛେ।
ଚିଙ୍ଗିରି ଗିରି ଗିରି।
ବୋଇଲେ ତ୍ରେତୟା ଯୁଗର ଅଭିଶାପ୍ୟ କାରଣରୁ ଅଗସ୍ତି ଋଷି ଅଭିଶାପ୍ୟ ଦେଇଥିଲେ ସୀତା ମାତା।
ହଁ, ହଁ।
ତ ସେଇ ଇନ୍ଦ୍ର ଯେତେବେଳେ ବର୍ଷା କଲା, ସବୁ ତ୍ରେତୟା ଯୁଗର ଶୋଷ ହଉଥିଲା ବୋଲିକରି ଦ୍ୱାପର ଯୁଗ ସବୁ ପାଣିକେ ପିଇଲେ।
ହଁ, ହଁ।